Hello friend, welcome to Value Study. Friend, ଦେଖନ୍ତୁ, OSSC CGL ଉପରେ ବହୁତ ଅପଡ଼େଟ୍, ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ OSSC CGL main written examination ପାଇଁ ସିଲେକ୍ସନ୍ ପାଇଛନ୍ତି, ସର୍ଟ ଲିଷ୍ଟେଡ଼ ହେଇଛନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ସେମାନେ ଏଇ ନୋଟିଫିକେସନ୍ଟାକୁ ନ ଦେଖିଥିବେ, ସେମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ଦେଇପାରିବେ ନାହିଁ। ଓକେ, କ'ଣ ସେ ଅପଡ଼େଟ୍ ଅଛି ଟିକେ ଦେଖନ୍ତୁ, ଯେଉଁଟାକି ଏଷ୍ଟରଡେ, କାଲି ରାତିରେ ହିଁ ଏଇ ନୋଟିଫିକେସନ୍ଟା ଆସିଛି 3/7ର। ଓକେ, ଆଜି ହେଉଛି 4/7, କିନ୍ତୁ ଏଇ ନୋଟିଫିକେସନ୍ଟା ଆସିଥିଲା କାଲି ରାତିରେ 3/7ର। ଦେଖନ୍ତୁ, ନୋଟିସ୍ କ'ଣ ଆସିଛି ଯେ notice regarding upload of a qualifying educational certificate of the short listed candidate for the main written examination for the post of CGL examination for group B and C. Okay, ଯେଉଁମାନେ ଗ୍ରୁପ୍ ବି ଆଉ ସି, ଯେଉଁଟାକି CGLର ଆପ୍ଲାଏ କରିଥିଲେ, ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ସେମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଇଁ ମଷ୍ଟ ବି ଗୋଟେ କ୍ୱାଲିଫାଇଂ ଏଜୁକେସନାଲ୍ ସାର୍ଟିଫିକେଟ୍ ତାଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କେତେ ତାରିଖ ଭିତରେ ଦେଖନ୍ତୁ, ସେଇଟା ଦେଇଛି 4/7/2023ରୁ 10/7/2023। ତାମାନେ ଆଜିଠାରୁ 10 ତାରିଖ ଭିତରେ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଅପଲୋଡ଼ ନ କଲେ ସେଇ ସାର୍ଟିଫିକେଟ୍ଟା, ତାହେଲେ ଆପଣମାନଙ୍କୁ ସେଇ ଏକ୍ଜାମିନେସନ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ଆଲାଉ କରାଯିବ ନାହିଁ। ଓକେ, ସେଥିପାଇଁ ଆପଣମାନଙ୍କୁ ମଷ୍ଟ ବି ଆପଣଙ୍କର ଯେଉଁ କ୍ୱାଲିଫାଇଂ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଯାହାହେଲେ ବି ଅପଲୋଡ଼ କରିବାକୁ ପଡ଼ିବ। କେଉଁ କ୍ରାଇଟେରିଆ ହିସାବରେ ଦେଖନ୍ତୁ, ତାର ଗୋଟେ ଦେଇଛି, ମେନସନ୍ ହେଇଛି। ଆପଣମାନେ ଦେଖିବେ, ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟର ମେନସନ୍ ଦେଖନ୍ତୁ, କ୍ଲଜ୍ 3B of advertisement. ଏତିକି ନମ୍ବର କ୍ଲଜ୍କୁ ଆପଣ ଦେଖନ୍ତୁ, 3Bର ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ। ସାର୍ଟିଫିକେଟ୍ ଆପଣଙ୍କର ମିନିମମ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହା ତା ଦେହରେ ମେନସନ୍ କରାଯାଇଛି, ସେଇ ହିସାବରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। କେଉଁଠି ଅପଲୋଡ଼ କରିବେ, ତାହା ମଧ୍ୟ ଏଠି ଆପଣମାନଙ୍କୁ ଲେଖା ହେଇଛି। ଦେଖନ୍ତୁ, educational certificate will be available in candidate login from 4/7। ମାନେ ଆଜିଠାରୁ ଆପଣଙ୍କର ଗୋଟେ ଲିଙ୍କ୍ ଶୋ କରୁଥିବ, ଯେଉଁଠିକି ଆପଣଙ୍କର କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଅଛି, ସେଇଠି ଆପଣଙ୍କର ଗୋଟେ ଲିଙ୍କ୍ ଶୋ କରୁଥିବ। ସେଇଠି ଲିଙ୍କ୍ରେ ଆପଣମାନେ କ୍ଲିକ୍ କଲେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଅପସନ୍ ଆସିଯିବ। ଓକେ, ସେଇଠି ଆପଣଙ୍କୁ ଯାହାହେଲେ ବି ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଆଉ କ'ଣ ଦେଇଛି? Beside, the candidate applied for assistant program coordinator will also have to upload their required educational certificate. Okay, ଯେଉଁମାନେ ଏହା ବ୍ୟତୀତ ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ତାଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଯଦି ସେମାନେ ଦେଖନ୍ତୁ, ଲେଖା ହେଇଛି clearly, admission letter will not be issued in favour of the candidate for main written examination who will not upload the educational certificate by 10/7/2023. Okay, ଯଦି 10/7/2023 ସୁଦ୍ଧା ଆପଣମାନେ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମେନ୍ ରିଟେନ୍ ଏକ୍ଜାମିନେସନ୍କୁ ଆଲାଉ କରାଯିବ ନାହିଁ। ଏଇଟା ଆପଣଙ୍କର ବହୁତ ବଡ଼ ଅପଡ଼େଟ୍। ପିଲାମାନେ, ଯେଉଁମାନେ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ମଷ୍ଟ ବି ମନେ ରଖିବାକୁ ପଡ଼ିବ ଆଉ ମନେ ରଖିକି ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ ଆଜିଠାରୁ। ଓକେ, ଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ଆପଣମାନଙ୍କୁ ଦେଲି। ଆଉ ଆପଣମାନେ ଯେଉଁମାନେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଆପଣଙ୍କୁ ବହୁତ ବଡ଼ ବଡ଼ ଅପଡ଼େଟ୍ ସବୁବେଳେ ଦେଉଛି। ଓକେ, ରହିଲି,